ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଆଜି ଖବରଦାର ଅଛି ଗୋଟେ ଅଭାବନୀୟ, କରୁଣ ଏବଂ ହୃଦୟ ବିଦାରକ ଘଟଣାର ଦଲିଲ, ଯାହା ଦିଲ ଆଉ ଦିମାଗକୁ ଚହଲାଇ ଦେବା ଭଳି। ଟିକିଏ ଅସାବଧାନତା ଯୋଗୁଁ ହାଣ୍ଡିଶାଳରେ ହଜିଯାଇଛି ତିନି ଜୀବନ। ଶିଶୁ ଦିବସ ଭଳି ବିଶେଷ ଦିନରେ ମାଙ୍କ ସହ ଦୁଇ ଶିଶୁଙ୍କର ମଧ୍ୟ ସବୁଦିନ ପାଇଁ ପୋଡ଼ିଗଲା ସବୁ ସୁଖ ସ୍ୱପ୍ନ। ସକାଳ 10:45, ଗୋଟେ ନୁଆଣିଆ ଆଉ ଦରା ଅଜା ଚାଳ ଖପରିଲ ଘର। ଏ ଭିତରୁ ହଠାତ୍ ଶୁଭିଲା ବଞ୍ଚା ବଞ୍ଚା ବୋଲି ଚିତ୍କାର। ନିମିଷକ ପରେ ଭୟଙ୍କର ବିସ୍ଫୋରଣ। ପଡ଼ିଶା ଓ ଗାଁ ଲୋକେ ଏକାଠି ହୋଇ ଦେଖିଲା ବେଳକୁ ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। ନିଆଁର ଆଁ ଭିତରକୁ ଟାଣି ହୋଇଯାଉଛି ସେଇ ଜୀର୍ଣ୍ଣଶୀର୍ଣ୍ଣ ଚାଳ ଛପର ଘର। ଏଥର ସଭିଏଁ ସାହସ ବାନ୍ଧି ନିଆଁ ଭିତରକୁ ଯାଇଥିଲେ। ଆଶା ଥିଲା ନିଆଁ ଆୟତ୍ତକୁ ଆସିବ ଆଉ ଫେରି ଆସିବ ଜୀବନ। ସଭିଙ୍କ ପ୍ରଚେଷ୍ଟାରେ ସାମାନ୍ୟ ଆୟତ୍ତକୁ ଆସିଲା ନିଆଁ। ହେଲେ ଘର ଭିତରେ ପଶି ଦେଖିବା ବେଳକୁ ଘର ଭିତରେ ଥିବା ମା ଓ ଦୁଇ ଶିଶୁଙ୍କ ମିଳେଇ ସାରିଥିଲା ଜୀବନ ଫେରିବାର ସେ କରୁଣ ଆଉ ଆତୁର ପ୍ରାର୍ଥନା। ହାଣ୍ଡିଶାଳରେ ତାଣ୍ଡବ ନାଚି ସିଏ ବି ନିଶ୍ଚିହ୍ନ ହୋଇଗଲା, ଯାହା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା।
ସାବଧାନ, ଟିକିଏ ଅସାବଧାନତାରୁ ହାଣ୍ଡିଶାଳରେ ହଜିଯାଉଛି ଜୀବନ। ଏକ୍ସପାରି ଡେଟ୍ ଯାଇଥିବା ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟି ବସୁଛି ଅଘଟଣ। ଆପଣ ଯଦି ଘରେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତେବେ ସତର୍କ ଆଉ ସାବଧାନ ରୁହନ୍ତୁ। ଗ୍ୟାସ୍ରେ ରୋଷେଇ କରିବା ଆଗରୁ ଟାଙ୍କି, ଚୁଲା ସହ ରେଗୁଲେଟର ଓ ପାଇପ୍କୁ ଭଲ ଭାବରେ ଚେକ୍ କରନ୍ତୁ। ନୂଆ ନୂଆ ବ୍ୟବହାର କରୁଥିଲେ ବ୍ୟବହାର ପୁସ୍ତିକା ପଢ଼ନ୍ତୁ, ନତୁବା ଗ୍ୟାସ୍ ଯୋଗାଇଥିବା କର୍ମଚାରୀ କିମ୍ବା ବିତରକଙ୍କଠାରୁ ବ୍ୟବହାର ବିଧି ଭଲ ଭାବରେ ବୁଝି ରଖନ୍ତୁ। ଅଧିକୃତ ବିକ୍ରେତା ବା ସ୍ୱୀକୃତିପ୍ରାପ୍ତ ବିତରକଙ୍କ ପାଖରୁ ଗ୍ୟାସ୍ ସଂଯୋଗ ନିଅନ୍ତୁ। ଚୋରା ବେପାରୀଙ୍କଠାରୁ କେବେ ବି ଗ୍ୟାସ୍ ସିଲିଣ୍ଡର ନେଇ ହାଣ୍ଡିଶାଳ ପାଇଁ ବିପଦ ଡାକି ଆଣନ୍ତୁ ନାହିଁ। ବଜାରରେ କମ୍ ଦାମରେ ଆଉ ତୁରନ୍ତ ମିଳିଯାଉଥିବା ପୁରୁଣା ଓ 5 ଲିଟରିଆ ଗ୍ୟାସ୍ ଟାଙ୍କି କେବେ ବି କିଣନ୍ତୁ ନାହିଁ। ନହେଲେ କିଛି ଘଟିପାରେ ଅଘଟଣ, ହାଣ୍ଡିଶାଳରେ ହିଁ ଚାଲିଯାଇପାରେ ଜୀବନ।
ସେଫ୍ ତ ଥାଇକି ପିଲା ନେଉଛନ୍ତି, ସେଫ୍ ନଥାଇକି କ'ଣ ପିଲା ନେଉଛନ୍ତି କି? ସେଫ୍ ପିଲାଙ୍କର ୟୁଜ୍ ଅଛି, ସେଫ୍ ଅଛି ନାହିଁ କି ବୁଝିଲେ କି?
ଏଇଟା କ'ଣ କିଛି ISI mark?
ନା, IS mark ନାହିଁ ଏଇଟାର, ବୁଝିଲେ ଜିନିଷ
ଗୋଟେ ଅଘଟଣଟେ ଘଟିଲା, କ'ଣ କରାଯିବ ପୁଣି ସେଠି?
ନାଇଁ, ଏଟାରେ ହେଲେ କିଛି ସଡନ୍ ଅଘଟଣ ବି ନାହିଁ, ବୁଝିଲେ କି? ଜିନିଷ ହେଉଛି ଆର କ'ଣ ଛୋଟ ଟିକେ ଲାଇଟ୍ ସିଷ୍ଟମ୍ ବି ଚାଲିଛି।
ବିକ୍ରି କରି ଅଥରାଇଜ?
ନାଇଁ, ଅଥରାଇଜ କଥା କହିଲେ ତ ସେମିତି ଆପ୍ରୁଭ୍ ହେଇପାରିବନି, ବୁଝିଲେ କି?
ଅଥରାଇଜ ନୁହେଁ ମାନେ ତ ବିପଦପୂର୍ଣ୍ଣ।
ସେଇଟା ତ ସବୁ ହେଇ ଜିନିଷଟା ତ ଅଥରାଇଜ କହୁଛନ୍ତି, ସେଇଟା ତ ନୁହେଁ ନା, ବୁଝିଲେ କି? ଅଥରାଇଜ କରି ମୁଁ ହଁ କରିବି।
ଯେଉଁ ବିସ୍ଫୋରଣ ହେଉଛି, ଯାହା କିଛି ହେଉଛି, ନିମ୍ନମାନର ଟାଙ୍କି ଯୋଗୁଁ ଆମର ସବୁ ବିସ୍ଫୋରଣ ଗୁଡ଼ାକ ହେଉଛି। ତେଣୁ ଉନ୍ନତମାନର ଟାଙ୍କି ବିକ୍ରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
କମ୍ ଜାଗା ଟାଙ୍କି ତ ଜଲ୍ଦି ନଷ୍ଟ ହେବ, ଲିକେଜ୍ କରିବ, ସବୁ ପ୍ରକାର ପ୍ରୋବ୍ଲେମ୍ ରହିଛି। କିନ୍ତୁ ଏବେ ପିଲା, ଷ୍ଟୁଡେଣ୍ଟ ପିଲା ଆସୁଛନ୍ତି ବାହାରୁ, ସିଏ କମ୍ ପଇସାରେ ସବୁ ଜିନିଷ ଖୋଜୁଛନ୍ତି। ପ୍ରବଳ ଚାଲିଛି, ଯେହେତୁ କମ୍ ଦାମିକିଆ ପ୍ରବଳ ଚାଲିଛି। ଲୋକ କିଏ ଲଗେଇବ? ପବ୍ଲିକ୍ ତ କିଣୁଛନ୍ତି, ଆଉ ପବ୍ଲିକ୍ ଲଗେଇବ କ'ଣ?
ଯେମିତି ଏବେ ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। 5 ଲିଟରିଆ ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ ବିସ୍ଫୋରଣ ଘଟି ମା ସହ ଦୁଇ କୁନି ପିଲାଙ୍କ ଜୀବନ ଯାଇଛି। ଯେଉଁ ଘଟଣା ତମାମ ଅଞ୍ଚଳରେ ଆଲୋଡ଼ନ ଖେଳେଇ ବସିଛି। ବିସ୍ଫୋରଣ ପରର ଦୃଶ୍ୟ ଏତେ ମର୍ମାନ୍ତିକ, ହୃଦୟ ବିଦାରକ ଯେ ପୁରା ଗାଁ ସ୍ତବ୍ଧ ପଡ଼ିଯାଇଛି। ତେବେ ସଚେତନତାର ଅଭାବ ହିଁ ଏଭଳି ଅଘଟଣର ମୂଳ କାରଣ ବୋଲି କୁହାଯାଉଛି। ଦେଖନ୍ତୁ ଏ ଦୃଶ୍ୟ।
ଏଠି କେମିତି ଗଦା ହୋଇଛି 5 ଲିଟିରିଆ ଗ୍ୟାସ୍ ସିଲିଣ୍ଡର। ଏସବୁ ସ୍ୱୀକୃତିପ୍ରାପ୍ତ ନା ଅଣସ୍ୱୀକୃତିପ୍ରାପ୍ତ? ହଁ, ଗ୍ୟାସ୍ କମ୍ପାନୀଙ୍କ ଠାରୁ କିଣିଲେ ଆପଣ ସ୍ୱୀକୃତିପ୍ରାପ୍ତ ଏବଂ ଗୁଣାତ୍ମକ ସିଲିଣ୍ଡର ପାଇପାରିବେ। କିନ୍ତୁ ବାହାରେ ଅଧା ଦାମରେ ବି ମିଳୁଛି ଏମିତିଆ ସିଲିଣ୍ଡର, ଯେଉଁଥିପାଇଁ ଏଭଳି ଅଘଟଣମାନ ଘଟୁଛି। ଆଉ ପରୋକ୍ଷରେ ପ୍ରଶାସନ ଉପରକୁ ଅଙ୍ଗୁଳି ଉଠୁଛି।
ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ନେବା ଦରକାର କି ଏଟା ମାର୍କ ଇଏରେ ତାଙ୍କୁ ଛାଡ଼ିବା ଦରକାର, କ'ଣ ଚେକିଂରେ ରହୁଛନ୍ତି, ଏଇଟା ପ୍ରକୃତ ଟାଙ୍କି କି କ'ଣ, ଗୋଟା ଦେଖିକି ଗୋଟା ସେଲ୍ କରିବା ଉଚିତ। ଯେ ଖୋଲାରେ ଏମିତି ବିକ୍ରି କରିବା ବି ଠିକ୍ ନୁହଁ।
ଆପଣ ଭୁବନେଶ୍ୱର ଭଳିଆ ଖୋଲାରେ କେତେ ଦେଖନ୍ତି ଟାଙ୍କି ଏଭଳିଆ?
ଏଭଳିଆ ତ ବହୁତ ଦୋକାନ ଅଛି କି ଖୋଲାରେ ଦୋକାନ ଆଗରେ ରଖିକି ବେପାର କରୁଛନ୍ତି, କିନ୍ତୁ ସବୁ ISI mark କି ଅନ୍ୟ କ'ଣ ଚେକିଂ ତ ଆମେ କରୁନାହାନ୍ତି ନା, ଯେଉଁମାନେ ଆସୁଛନ୍ତି ସେମାନେ ପ୍ରପର୍ ଦେଖିକି କରିବା କଥା।
କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ରେଷ୍ଟ୍ରିକ୍ସନ୍ ଥାନ୍ତା, ତାର ସ୍ୱତନ୍ତ୍ର ଜାଗା ଥାନ୍ତା, ତାର ସ୍ୱତନ୍ତ୍ର ରେଷ୍ଟ୍ରିକ୍ସନ୍ ଥାନ୍ତା, ଯେକୌଣସି କଷ୍ଟମର ନିଅନ୍ତା ସେଗୁଡ଼ାକ ଦେଖିକି ନିଅନ୍ତା, ISI brand କି ନାହିଁ ଦେଖିକି ନିଅନ୍ତା। ତ ଏଇଗୁଡ଼ାକ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଅନୁସାରେ କାମ ହୁଅନ୍ତା। ତ ଏଇଗୁଡ଼ାକ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ।
ଶସ୍ତାରୁ ହିଁ ନସ୍ତା ଏବଂ ଅସାବଧାନତାରୁ ଅଘଟଣ। ଏବେ ଧର୍ମଗଡ଼ ଥନଟ ଗାଁର ଏହି ଘଟଣାକୁ ଦେଖିଲେ ଗ୍ୟାସକୁ ଡର ଲାଗୁଛି ସତ, ହେଲେ କାହିଁକି ଆମେ ସଚେତନ ହେଉନେ ସେ ନେଇ ପ୍ରଶ୍ନବାଚୀ ତିଆରି ହେଉଛି।
ଦର୍ଶକ ବନ୍ଧୁ, 5 ଲିଟରିଆ ଛୋଟିଆ ଗ୍ୟାସ୍ ଟାଙ୍କି ମାତ୍ର ସେ ବି ଦେଖାଇ ବସିଲା ଏମିତି ତାର ଭୟଙ୍କର ଶକ୍ତି। ବିସ୍ଫୋରଣ ଶବ୍ଦ ଏତେ ବେଶୀ ଥିଲା ଯେ ସାହି ପଡ଼ିଶା ମଧ୍ୟ କ'ଣ ହେଲା କ'ଣ ହେଲା ଭାବି ପଦାକୁ ବାହାରି ଆସିଲେ। ଆଉ ବାହାରି ଆସି ଦେଖିବା ବେଳକୁ ସେମାନଙ୍କ ଆଖି ସାମ୍ନାରେ ଜଳିଯାଉଛି ଘର। ହାଣ୍ଡି ମାଠିଆ ଯାହା ହାତରେ ଯାହା ପଡ଼ିଲା ସଭିଏଁ ଧରି ସେ ଜଳୁଥିବା ଘର ଆଡ଼କୁ ଦୌଡ଼ିଲେ। ଅଗ୍ନିଶମ ବିଭାଗକୁ ଖବର ଦେଲେ ଆଉ ନିଆଁ କେମିତି ଆୟତ୍ତକୁ ଆସିବ ସମସ୍ତେ ଉଦ୍ୟମ କଲେ। ନିଆଁ ଶେଷରେ ଆୟତ୍ତକୁ ଆସିଥିଲା, ହେଲେ ସେତେବେଳକୁ ନିଆଁର ଆଁ ଭିତରେ ତିନି ଜୀବନ ଅନଳ ସମାଧି ନେଇସାରିଥିଲା।
ସକାଳ 10ଟା 45 ମିନିଟ୍, ଧର୍ମଗଡ଼ ଥାନା ଥନଟ ଗାଁର ମେହେରପଡ଼ାରେ ହଠାତ୍ ଶୁଭିଥିଲା ଭୟଙ୍କର ବିସ୍ଫୋରଣ। କେହି କିଛି ବୁଝିବା ଆଗରୁ ହୁଥୁଥୁ ହୋଇ ଜଳି ଉଠିଲା ଅଜିତ ମେହେରଙ୍କ ରୋଷେଇ ଘର। ଘର ଛାତ ବି ଉଡ଼ିଯାଇ ଛିନଛତ୍ର ହୋଇପଡ଼ୁଥିଲା। ଘର ଭିତରୁ ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଭି କ୍ଷଣିକ ଭିତରେ ମିଳେଇଗଲା। ରୁଣ୍ଡ ହୋଇଗଲେ ସାଇ ପଡ଼ିଶା। ହୁଥୁଥୁ ହୋଇ ଜଳୁଥିବା ନିଆଁକୁ ପାଣି ଢାଳି ଆୟତ୍ତକୁ ଆଣିଲେ। ଘର ଭିତରେ କେହି ଅଛନ୍ତି କି ନା ଦେଖିବାକୁ ଛୁଟିଗଲେ, ହେଲେ ସେତେବେଳକୁ ସବୁ ସରିସାରିଥିଲା। ରୋଷେଇ ଘର ଭିତରେ ପଡ଼ି ରହିଥିଲା ମା ସହ ଦୁଇ ଶିଶୁଙ୍କ ମୃତଦେହ। ଯାହା ଦେଖିବା ପରେ ସ୍ତବ୍ଧ ହୋଇଯାଇଥିଲେ ସଭିଏଁ।
ସକାଳ 10ଟା ଭିତରେ ଘଟଣା। ହଠାତ୍ ମେହେରପଡ଼ାରୁ ଧୂଆଁ ଉଠିଲା। ପବ୍ଲିକ ନାଇଁ, ଅଜିତ ମହାରାଗର ଗ୍ୟାସ୍ ଟ୍ୟାଙ୍କ ଫାଟିଗଲା, ଗ୍ୟାସ୍ ଟ୍ୟାଙ୍କ ଫାଟିଗଲା, ଚିତ୍କାର କଲେ ସମସ୍ତେ। ତ ପବ୍ଲିକ ପ୍ରାୟ କିଛି 200-400 ଲୋକ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ଭିତରେ ମେହେରପଡ଼ାରୁ 3ଟା ଟୁଲୁ ପାଇପ୍ ଲଗେଇକରି ପାଣି ସ୍ପ୍ରେ କରୁଥିଲେ ଆର୍ ଘର ନିଆଁ ଲିଭଉଥିଲେ। ତାପରେ ଭିତରକେ ଯେତେବେଳେ ଆମେ ବସଲୁ, 3ଟା ଡେଥ୍ ବଡି ବାହାରିଲା। ଯେ ଜାଣବାକେ ଚାହିଁଲୁ ଯେ ତାର ମାଇଜି ଅଜିତ ମହାରାର, ଆଉ ତାର ପୁଅ ଗୋଟେ 3 ବର୍ଷର ଛୁଆ ଗୋଟେ, ଆଉ 6-7 ବର୍ଷର ଝିଅ ଗୋଟେ, 3 ଜଣର ଡେଥ୍ ବଡି ପଡ଼ିଥାଏ। ପବ୍ଲିକ ବୋଲେ ନାଇଁ, ତାର ଗୋଟେ 5 କେଜିଆ ଷ୍ଟୋଭ୍ ମାନେ ଗ୍ୟାସ୍ ଟ୍ୟାଙ୍କ ଥିଲା, ଆର୍ ସେ ଗ୍ୟାସ୍ ଟ୍ୟାଙ୍କ ଫାଟିଯିବାରୁ ସେ ମରିଗଲା ବୋଲି ଶୁଣିଲୁ।
ତେବେ ମୃତ ମହିଳାଙ୍କ ସ୍ୱାମୀ ଅଜିତ ବଜାରକୁ ଯାଇଥିବାରୁ ଓ 12 ବର୍ଷର ଝିଅ ଗାଧୋଇବା ପାଇଁ ପୋଖରୀକୁ ଯାଇଥିବାରୁ ଏ ବିସ୍ଫୋରଣରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ହେଲେ ମା 40 ବର୍ଷୀୟ ଚମ୍ପା ମେହେର, 5 ବର୍ଷର ପୁଅ ଅମିତ ମେହେର ଓ 4 ବର୍ଷର ଝିଅ ସୁନିତା ମେହେର। ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଚମ୍ପାଙ୍କ ସହ ତାଙ୍କ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଥିଲେ।
ଧନଟ ଗ୍ରାମର ଏ ଯେଉଁ ଅଜିତ ମେହେର ଯିଏ ଅଛନ୍ତି, ତାଙ୍କ ଘରେ ନିଆଁ ଲାଗିଯାଇଛି କୌଣସି କାରଣରୁ। ନିଆଁ ଲାଗିବା ଭିତରେ ଘର ଭିତରେ ଯେଉଁ ରୋଷେଇ କରୁଥିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅ ଗୋଟେ, ଝିଅ ଗୋଟେ ଘର ଭିତରେ ଥିଲେ। ଘରଟା ସମ୍ପୂର୍ଣ୍ଣ ପଡ଼ିଯିବାରୁ ସେ ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ସୁଦ୍ଧା ଇନକ୍ୱାରି ଚାଲିଛି ଆଜ୍ଞା। ସେ ଗ୍ୟାସ୍ କି କିରୋସିନ ବର୍ତ୍ତମାନ ସୁଦ୍ଧା କିଛି ଲୋକେଟ୍ ହେଇପାରିନି, ଆଉ ତା କ୍ରମେ ଜଣାପଡ଼ିବ।
ଆଖି ସାମ୍ନାରେ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବା ପରେ ପୁରା ସ୍ତବ୍ଧ ପାଲଟି ଯାଇଥିଲେ ଅଞ୍ଚଳବାସୀ। ତେବେ ରୋଷେଇ କରୁଥିବା ବେଳେ ଛୋଟ ଗ୍ୟାସ୍ ଟାଙ୍କି ଫାଟି ଏହି ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ମଧ୍ୟ ଫୋକସ୍ରେ ରଖି ତଦନ୍ତ କରୁଛି।
ଆଜି ଯେନ୍ ଘଟଣା ଘଟିଛେ ଗ୍ୟାସ୍ ଜନିତ ବୋଲିକରି କୁହାଯାଉଛି। ଆମେ ଯେନ୍ ଗ୍ୟାସ୍ ଦଉଛୁଁ, ଯେନ୍ ଏଜେନ୍ସି ମାନେ ବି ନଉଛନ୍, ତାଙ୍କର ଆୱାରନେସ୍ର ଅଭାବ। That two ଆର୍ ଯେନ୍ ହେଇଛେ, ଯେନ୍ ପରିସ୍ଥିତି ଘଟଣା ଘଟିଛେ, ଇ ଯେନ୍ ପରିବାରକେ ସରକାର ତରଫରୁ କିଛି ଥଇଥାନ କରାଯାଉ ଆର୍ କିଛି ସରକାରୀ ସହାୟତା ଦିଆଯାଉ। ଏଜେନ୍ସି ମାନଙ୍କର ତାଙ୍କର କର୍ତ୍ତବ୍ୟ ରହୁଛେ ଗ୍ୟାସ୍ର ଆୱାରନେସ୍ଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକେ ଏଇ ଗ୍ୟାସ୍ର ଆୱାରନେସ୍ଟା ଦରକାର। ଏଇ ଘଟଣା ଯାହା ବି ହେଇଥାଉ, କିନ୍ତୁ ଗ୍ୟାସ୍ର ଆୱାରନେସ୍ ନିହାତି ଦରକାର ଅଛି।
ଇନ୍ଧନ ଗ୍ୟାସ୍ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ ନେଇ ସଚେତନତା ତିଆରି ହୋଇପାରିଲେ ଏଭଳି ଅଘଟଣକୁ ଏଡ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ଘଟଣା ତମାମ ଅଞ୍ଚଳରେ ଖେଳେଇ ବସିଛି ଆଲୋଡ଼ନ।
ଦର୍ଶକ ବନ୍ଧୁ, ଖାଲି କଳାହାଣ୍ଡିର ଧର୍ମଗଡ଼ରେ ଏମିତି ଅଘଟଣ ପ୍ରଥମ ଘଟିନାହିଁ। ଅନେକ ସମୟରେ ବ୍ୟବହାର ଅନୁପଯୋଗୀ ଗ୍ୟାସ୍ ଟାଙ୍କି ଏବଂ ଅସାବଧାନତା ଯୋଗୁଁ ଏମିତି ଅଘଟଣ ସବୁ ଦେଖିବାକୁ ମିଳୁଛି। ବିଶେଷ କରି ବାହାରେ ଆଉ ଶସ୍ତାରେ ମିଳୁଥିବା ଚୋରା ଗ୍ୟାସ୍ ସିଲିଣ୍ଡର ହାଣ୍ଡିଶାଳକୁ ମୃତ୍ୟୁର ଦୂତ ସାଜି ଆସୁଛି। ସାବଧାନ ଆଉ ସତର୍କ ନ ରହିଲେ ବାଜିରେ ଜୀବନ ଲାଗୁଛି। ଯେମିତି ଏବେ ଦେଖିବାକୁ ମିଳିଛି ଧର୍ମଗଡ଼ର ଏକ କରୁଣ ଆଉ ହୃଦୟ ବିଦାରକ ଘଟଣା। ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ ଅଳ୍ପ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି କେମିତି ହାଣ୍ଡିଶାଳରେ ହଜିଯାଇଥିଲା ମା ଝିଅଙ୍କ ଜୀବନ, ସେ କଥା ଜାଣିବା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଘର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ପୁଅ ଝିଅ। ଘରେ ଅଭାବ ଥିଲା, ମାତ୍ର ସୁଖ ଥିଲା। ଆଇସ୍କ୍ରିମ୍ ବିକି ନିଜ ଛୋଟିଆ ତେଲ ଲୁଣର ସଂସାରକୁ ଚଳେଇ ନେଉଥିଲେ ଗୃହକର୍ତ୍ତା। ସବୁଦିନ ସକାଳୁ ଉଠି ସେ ପାଖ ଗାଁମାନଙ୍କୁ ବେପାରରେ ବାହାରି ଯାଆନ୍ତି, ସଞ୍ଜକୁ ଫେରନ୍ତି। ସେଦିନ ସକାଳେ ବେପାରକୁ ଯିବା ଆଗରୁ ପତ୍ନୀ ତରତର ହୋଇ ଛୋଟିଆ ଗ୍ୟାସ୍ ଟାଙ୍କି ଖୋଲି ସ୍ୱାମୀଙ୍କ ପାଇଁ ଚାହା ବସାଇବାକୁ ଗଲେ। ମାତ୍ର ଟାଙ୍କି ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣ ହେଲା। ପାଖରେ ଠିଆ ହୋଇଥିବା ଝିଅ ମାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କଲା, ହେଲେ ମା ଆଉ ଝିଅ ଉଭୟ ସେତେବେଳକୁ ଜଳୁଥିଲେ। ବାପା ଆଉ ପୁଅ ବି ଛୁଟିଗଲେ ମା ଝିଅଙ୍କୁ ବଞ୍ଚାଇବା ପାଇଁ, ହେଲେ ନିଆଁର ଆଁରୁ ଫେରି ପାଇଲେନି ମା ଝିଅଙ୍କ ଜୀବନ। ସେପ୍ଟେମ୍ବର 7 ଶୁକ୍ରବାର, ଢେଙ୍କାନାଳର ଭୁବନ। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ହାଣ୍ଡିଶାଳରେ ହଜିଯାଇଥିଲା ମା ଝିଅଙ୍କ ଜୀବନ। 2 ମାସ ତଳର ସେ ହୃଦୟ ବିଦାରକ ଦୃଶ୍ୟ ଆଜି ବି ଭୁଲି ନାହାନ୍ତି ଆଖପାଖ ଗାଁର ଲୋକେ କି ପରିବାର ପରିଜନ।
ସେଦିନ ବି ହଠାତ୍ ରୋଷେଇ ଘର ଭିତରୁ ହୋଇଥିଲା ଗ୍ୟାସ୍ ଟାଙ୍କି ବିସ୍ଫୋରଣ। କେହି କିଛି ବୁଝିବା ଆଗରୁ ଘଟି ସାରିଥିଲା ଆଜିର ଘଟଣା ପରି ଆଉ ଏକ ବିସ୍ଫୋରଣ।
ଗ୍ୟାସ୍ କେମିତି ବାସ୍ନା ହେଲା କି କ'ଣ ହେଲା, ଭାଇ ଉଠିକି ଗଲେ। ଉଠିକି କବାଟ ବାଡ଼େଇକି ଦେଖିଲା ବେଳକୁ ହୋ ହୋଇ ସବୁ ଜଳୁଛି, ଆଉ କଣ୍ଟ୍ରୋଲ କରିପାରିନି, ପଶିଗଲେ। ପଶି ଯାଇକି ଇଏ କଲାବେଳକୁ ଯେଉଁ ନପାରିଲେ, ମୋତେ ଯାଇକି ଧାଇଁକି ଡାକିଲେ। ଧାଇଁକି ଡାକିଲା ଭିତରେ ପଡ଼ିଶା ଘର ଭାଇ ଆଉ ଜଣେ ଦୁଇ ଜଣ ଯାଇକି ଡାକିଲେ, ଆଉ ନିଆଁ କଣ୍ଟ୍ରୋଲ କଲେନି, ଜୋର ଜୋର ହୁ ହେଇକି ଜଳିଲା। ତାପରେ ପଶିଗଲେ ଯେ ଗୋଡ଼ ହାତ ତାଙ୍କର ପୋଡ଼ିଗଲା, ତଥାପି ଆଉ କଣ୍ଟ୍ରୋଲ କରିପାରିଲିନି। ତାପରେ ଆମେ ଅଫିସକୁ ଫୋନ୍ କଲୁ, ଆଉ ଯେଉଁ ଏଇଟା ଆମ ଦମକଳ ଅଫିସ, ଦମକଳ ଆସିକି ଲିଭାଲିଭି କରିଛନ୍ତି ପାଣି ଫାଣି ସବୁ। ଆଉ ସାର୍, ସେ ଯେଉଁ ଅବସ୍ଥା ମୁଁ ତ ଦେଖିପାରୁନି। ସେ ଆମର ଆମ ଝିଅ, ମୋ ଭାଇ ଯେଉଁ ଆମ ଜୋଛନା, ସେ ପୋଡ଼ି ହେଇ, ମୋ ଭାଉଜ ସେ ଏଠି ଦିହାଙ୍କ ଏକାଠି ହେଇକି ପଡ଼ିଛନ୍ତି।
ଭୁବନ ଏନ୍ଏସିର ଗୋଡ଼ିପାଟଣା ଗ୍ରାମର ଦୁର୍ଯ୍ୟୋଧନ ପୋଥାଳ, ଯିଏ କୁଲଫି ବିକ୍ରି କରି ନିଜ ଘର ଚଳାଉଥିଲେ। ସବୁଦିନ ପରି 7 ସେପ୍ଟେମ୍ବର ଶୁକ୍ରବାର ଦିନ ସକାଳେ ପତ୍ନୀ ମମତା ତାଙ୍କ ପାଇଁ ଚାହା ତିଆରି କରିବାକୁ ରୋଷେଇ ଘରକୁ ଯାଇଥିଲେ। ମାତ୍ର ଗ୍ୟାସ୍ ଅନ୍ କରିବା ମାତ୍ରେ ହଠାତ୍ ପୁରା ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ମାଙ୍କୁ ଜଳୁଥିବାର ଦେଖି 13 ବର୍ଷର ଝିଅ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ପୋଡ଼ି ଗୁରୁତର ହୋଇଥିଲା। ଏସବୁ ଦେଖି ମା ଓ ଝିଅଙ୍କୁ ବଞ୍ଚାଇବା ପାଇଁ ବାପା ଦୁର୍ଯ୍ୟୋଧନ ଓ 10 ବର୍ଷର ପୁଅ ମଧ୍ୟ ରୋଷେଇ ଘର ଭିତରକୁ ପଶି ଯାଇଥିଲେ। ହେଲେ ସେତେବେଳକୁ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇ ସାରିଥିଲେ ଦୁର୍ଯ୍ୟୋଧନଙ୍କ ପତ୍ନୀ ମମତା।
ମୋ ଝିଅ ଯାଇଥିଲା ଚା କରିବା ପାଇଁ, ତାପରେ ତା ମା କେତେବେଳେ ଗଲା ମୁଁ ଜାଣିନି, ଜବର ଜୋର ରୋଷେଇ ଘରୁ ପାଟି ଶୁଭିଲା। ଛୋଟିଆ ରୋଷେଇ ଘରଟା ଆମର, ପୁରା ଗୋଟେ ଜଣେ ରହିଲେ ଆଉ ଜଣେ ରହିବା ପାଇଁ ଜାଗା ନାହିଁ। ସେଠୁ ମୁଁ ଦେଖିଲା ବେଳକୁ ନିଆଁ ବାହାରୁଛି ଆଜ୍ଞା। ଘାଇକିରି ଗ୍ୟାସ୍ଟା ବନ୍ଦ କରିବାକୁ ଗଲାବେଳକୁ ମୁଁ ଏଇ ଲୁଗାପଟା ପୋଡ଼ିଗଲା, ଏଇରା ସବୁ ପୋଡ଼ିଗଲା। ମୁଁ ଆଉ ପାରିଲିନି, ମୁଁ ଆଉ ଛୁଆଗୁରାକୁ ବଞ୍ଚେଇ ପାରିଲିନି। ସେ ଘର ଭିତରେ ବି ଆମର ଯେଉଁ ଲୋନ୍ ଏଇ ଯେଉଁ ଆସିଥିଲା କଣ୍ଟ୍ରୋଲ, କିରୋସିନି ଫିରୋସିନି ବି ଥିଲା ସବୁ। ସେ ଗ୍ୟାସ୍ ଲାଗିବା ଭିତରେ କିରୋସିନି ବି ଲାଗିଛି।
ଶରୀରର 80 ଭାଗ ପୋଡ଼ି ସାରିଥିବା ଝିଅକୁ ଉଦ୍ଧାର କରିବା ବେଳେ ବାପ ପୁଅ ମଧ୍ୟ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁରୁତର ହୋଇପଡ଼ିଥିବା ବାପ, ପୁଅ, ଝିଅ 3 ଜଣଙ୍କୁ ତୁରନ୍ତ ଭୁବନ ଚିକିତ୍ସାଳୟକୁ ପଠାଇ ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଝିଅର ମଧ୍ୟ ମୃତ୍ୟୁ ଘଟିଥିଲା। ଦୁର୍ଯ୍ୟୋଧନ ଓ ତାଙ୍କ ପୁଅ ସୁସ୍ଥ ହୋଇ ଘରକୁ ଫେରିଲେ ସତ, ହେଲେ ତାଙ୍କ ହସିଲା ସଂସାର ଉଜୁଡ଼ିଗଲା। ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ ଦୁର୍ଯ୍ୟୋଧନ ଯେଉଁ ଛୋଟିଆ ସଂସାର ଥିଲା, ତାହା ତାସର ଘର ପରି ଅଧାରୁ ଯେମିତି ଭୁଶୁଡ଼ି ପଡ଼ିଲା। ଯେଉଁ ଘଟଣା ମନେ ପଡ଼ିଲେ ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ସେଦିନ ପତ୍ନୀ ଓ ଝିଅଙ୍କ ମରଣକୁ ଆଖି ଆଗରେ ସାମ୍ନା କରିଥିବା ଦୁର୍ଯ୍ୟୋଧନ। ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ତଥା ବିସ୍ଫୋରଣ ହେବା ଭଳି ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଏକ୍ସପାୟରି ଡେଟ୍ ନଥିବା ଗ୍ୟାସ୍ ସିଲିଣ୍ଡର। ଲକ୍ଷ୍ୟ କରିଥିବେ, ସବୁ ଗ୍ୟାସ୍ ସିଲିଣ୍ଡର ଉପରେ ଲେଖା ହୋଇଥାଏ ଏକ ବିଶେଷ ନମ୍ବର। ମାତ୍ର କାହିଁକି ଏ ନମ୍ବର ବା ଏହାର ଅର୍ଥ କ'ଣ ତା ଜାଣିନଥାନ୍ତି ଅଧିକାଂଶ ବ୍ୟବହାରକାରୀ। ଏହା ହିଁ ହେଉଛି ପ୍ରକୃତରେ ଏକ୍ସପାୟରି ଡେଟ୍ର ସୂଚନା। ରୋଷେଇ ଘରେ କାମରେ ଆସୁଥିବା ପ୍ରତି ଗ୍ୟାସ୍ ସିଲିଣ୍ଡର ଉପରେ ଏଜେନ୍ସି ଦ୍ୱାରା ଏହି ନମ୍ବର ଚିତ୍ରଣ କରାଯାଇଥାଏ। ଏହାକୁ ଏଜେନ୍ସିର କର୍ମଚାରୀ ବା ସିଲିଣ୍ଡର ଡେଲିଭରି କରୁଥିବା ବ୍ୟକ୍ତି ସହଜରେ ବୁଝିପାରିବେ, କିନ୍ତୁ ଏକ ସାଧାରଣ ଉପଭୋକ୍ତା ଏହାକୁ ବୁଝିବା ବହୁତ କଷ୍ଟ ହେବ। ତେବେ ରୋଷେଇ ଘରେ ଗ୍ୟାସ୍ ବ୍ୟବହାର କରୁଥିଲେ ଏସବୁ ବିଷୟରେ ଏଜେନ୍ସି ପାଖରୁ ବୁଝନ୍ତୁ। ଗ୍ୟାସ୍ ସିଲିଣ୍ଡର ବ୍ୟବହାର ବିଧି ସମ୍ପର୍କରେ ସଚେତନ ହୁଅନ୍ତୁ ଓ ସତର୍କ ରୁହନ୍ତୁ। ଏପରି ହୋଇପାରିଲେ ଏମିତି ଅଘଟଣ ସବୁକୁ ସାମ୍ନା କରିବାକୁ ନ ପଡ଼ିପାରେ ହୁଏତ। ଏହି ଆଶା ସହ ରହୁଛୁ, ନମସ୍କାର।